କି ମୁଁ ପୁଷ୍କରାକୁ ଚୁଜ୍ କରିନି, ପୁଷ୍କରା ମତେ ଚୁଜ୍ କରିଛି। ଗୋଟେ ଆକ୍ଟରର କେମିଷ୍ଟ୍ରି ଡିରେକ୍ଟର ସାଙ୍ଗରେ ଭଲ ନ ରହିଲେ କେବେ ବି ସେଇଟା ପର୍ଦ୍ଦା ଉପରକୁ ଭଲସେ ଆସିବନି ତା ଚରିତ୍ର। ବହୁତ ଲୋକ ସିନେମା ସରିଗଲା ପରେ ମଧ୍ୟ ଉଠିକି ଯାଇପାରୁନଥିଲେ, ବହୁତ ଡିଫିକଲ୍ଟ ହେଇଯାଉଥିଲା, ସମସ୍ତେ କାନ୍ଦୁଥିଲେ। ଏମିତି ଗୋଟେ ମଣିଷ ନଥିଲା ଯେ ସିନେମା ହଲରେ କାନ୍ଦିନି। ମୁଁ ଯେ ସିନେମା ସୁଟ୍ କରିଛି, ଯେ କାହାଣୀ ଜାଣିଛି, ମୁଁ ମଧ୍ୟ ଯେତେବେଳେ ପର୍ଦ୍ଦା ଉପରେ ଫର୍ଷ୍ଟ ଟାଇମ୍ ସିନେମା ଦେଖିଲି, ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, କାନ୍ଦିଲି। It's such a beautiful and heart breaking story. Jagannath ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ହାତ ରହିଛି।
ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ଆପଣ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଓଡ଼ିଶାର ଶ୍ରେଷ୍ଠ ଓଡ଼ିଆ ସିନେମା ଭାବରେ ଆଜି ଭାରତୀୟ ପୁରସ୍କାର ପାଇଛି। ଆଜି ଆମେ ପହଞ୍ଚିଛୁ, ପୁଷ୍କରାର ହିରୋଇନ୍ ଆମ ପାଖରେ ଅଛନ୍ତି, ତ ଆଲୋଚନା କରିବା। ପ୍ରଥମତଃ କଂଗ୍ରାଚୁଲେସନ୍ ଆପଣଙ୍କୁ ଯେ ସିନେମା କରିବା ପରେ ଭାବିଥିଲେ ଯେ ଏତେ ବଡ଼ ପୁରସ୍କାର ମିଳିବ ଆପଣଙ୍କୁ?
ଆଶା ନିଶ୍ଚୟ ଥିଲା, କିନ୍ତୁ ସତରେ ସେଇଟା ହେଇଯିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି।
ଯେତେବେଳେ ପୁଷ୍କରାର ଆପଣ ସ୍କ୍ରିପ୍ଟ ଶୁଣିଥିଲେ, ଆପଣ ଶୁଣିବା ପରେ ହଠାତ୍ ଆପଣ ନିଷ୍ପତ୍ତି ନେଇଥିଲେ କରିବା ପାଇଁ ନା କିଛି ସମୟ ନେଇଥିଲେ ଆଉ ଭାବିଥିଲେ ଯେ ସ୍କ୍ରିପ୍ଟଟାକୁ ମୁଁ କେମିତି ଲିଭେଇ ପାରିବି?
ମୁଁ ସବୁବେଳେ ଏଇଟା ଭାବେ କି ମୁଁ ପୁଷ୍କରାକୁ ଚୁଜ୍ କରିନି, ପୁଷ୍କରା ମୋତେ ଚୁଜ୍ କରିଛି। ପୁଷ୍କରାର କାହାଣୀ ଏତେ ସୁନ୍ଦର ଥିଲା କି ମୋତେ ଭାବିବାକୁ ସମୟ ନେବାକୁ ପଡ଼ିଲାନି। ମୁଁ ଗୋଟେ ସିଟିଂ ବସିଲି, ନରେସନ୍ ଶୁଣିଲି କାହାଣୀ and I was in love.
ଯେ ସୁପ୍ରିୟା ଜଣେ ଅବିବାହିତା, ବିଧବା କ୍ୟାରେକ୍ଟର କରିବା କେତେ ଟଫ୍ ଥିଲା?
ସେ କ୍ୟାରେକ୍ଟରକୁ ବୁଝିବା ଟିକେ ଡିଫିକଲ୍ଟ, କାରଣ ମୁଁ ଗୋଟେ ଝିଅ ହେଇକି ଗୋଟେ ବିବାହିତ ଝିଅର ଚରିତ୍ର ତଥାପି ବୁଝିପାରିବି, କିନ୍ତୁ ଗୋଟେ ବିଧବା ଝିଅର ମନ, ତାର ଦୁଃଖ, ତା ମୁଣ୍ଡରେ କ'ଣ ଚାଲିଥିବ ଏକ୍ଜାକ୍ଟଲି, ତାର କ୍ୟାରେକ୍ଟରିଷ୍ଟିକ୍ ବଡି ଲାଙ୍ଗୁଏଜ୍ କେମିତି କ'ଣ ରହିବ, it was difficult to understand. କିନ୍ତୁ ମୋ ଡିରେକ୍ଟର ଯିଏ ଶୁଭ୍ରାଂଶୁ ସାର୍, ସିଏ ମୋତେ ବହୁତ ସାହାଯ୍ୟ କରିଥିଲେ।
ଯେ ପୁରୀରେ ପୁରା ସିନେମା ସୁଟ୍, ଅଧା ସିନେମା ପୁରୀରେ ସୁଟ୍ ହେଇଛି, ଯେ ସ୍ୱର୍ଗଦ୍ୱାରରେ ସୁଟ୍ ହେଇଛି, ପୁରୀରେ ସୁଟ୍ ହେଇଛି, କ'ଣ ସେ ସମୟର ଅନୁଭୂତି କ'ଣ ଥିଲା?
ବହୁତ ସୁନ୍ଦର ଅନୁଭୂତି। ମୁଁ କହିବି, ମୁଁ ମୋ କରିୟର ସ୍ପାନ୍ରେ ଯେତିକି ବି ସିନେମା କରିଛି, ପୁଷ୍କରା ଏକମାତ୍ର ସିନେମା ଏମିତି ଯାହାର ଚରିତ୍ର ମୋ ଭିତରେ ବହୁତ ଦିନ ଯାଏଁ ଲିଙ୍ଗର କରିଲା, ବହୁତ ସମୟ ଯାଏଁ ରହିଲା। ମୋତେ ଏତେ ସୁନ୍ଦର ଲାଗିଲା ସୁନନ୍ଦା, ଯେଉଁଟା ମୋ ଚରିତ୍ର ଥିଲା, ଯେ ମୁଁ ତାଠୁ ଓହରିକି ଆଉ ବାହାରି ପାରିଲିନି। ଏବଂ ଯେତିକି ଲୋକେସନ୍ସ ଆମର ସୁଟ୍ ହେଇଛି, ଏମିତି ଫିଲ୍ ହିଁ ହେଉନଥିଲା କି ଆମେ ଗୋଟେ ହେକ୍ଟିକ୍ ଫିଲ୍ମ ସୁଟ୍ କରୁଛେ। ବହୁତ ହି ଲଭିଂ ଏନଭାୟରମେଣ୍ଟରେ ସମସ୍ତଙ୍କର କ୍ରିଏଟିଭ୍ ଇନପୁଟ୍ ଥାଏ, ସମସ୍ତଙ୍କର ଏଫର୍ଟ ଥାଏ, ବହୁତ ସୁନ୍ଦର ଭାବରେ ସୁଟ୍ ହେଇଛି।
ଗୋଟେ ସୁନନ୍ଦାର ଅଛି, ସୁନନ୍ଦା ହେଉଛନ୍ତି ବହୁତ ସୁନ୍ଦରୀ, ଯେ ସେମିତି ସୁପ୍ରିୟା ଜଣେ ବହୁତ ସୁନ୍ଦରୀ ବୋଲି ପ୍ରମାଣ କରି
ସେମିତି ନୁହଁ। ସୌନ୍ଦର୍ଯ୍ୟ କେବେ ବି କେବଳ ମୁହଁରେ ନଥାଏ। ସୌନ୍ଦର୍ଯ୍ୟଟା ମଣିଷର ଆଖିରେ ଥାଏ, ସୌନ୍ଦର୍ଯ୍ୟଟା ମଣିଷର ମନରେ ଥାଏ। ତେଣୁ ସୁନନ୍ଦା ଯେଉଁ ଚରିତ୍ର, ସିଏ ସୁନ୍ଦର ଏଇଥିପାଇଁ କାରଣ ତା ଭିତରେ ବହୁତ ଇନୋସେନ୍ସ ଥିଲା, ତା ଭିତରେ ବହୁତ ପିଲାଳିଆମି ଥିଲା, ତାର ଦୁନିଆ ପ୍ରତି, ତାର ଭଲ ପାଇବା ପ୍ରତି ଗୋଟେ ବହୁତ ହି ଅଲଗା ଭିଜନ୍ ଥିଲା। ତେଣୁ ସେଇଥିପାଇଁ ସୁନନ୍ଦା ସୁନ୍ଦର, ଆଉ ମୁଁ ଚେଷ୍ଟା କରିଛି ସୁନନ୍ଦା ଭଳିଆ ହେବା ପାଇଁ।
ଯେ ଗୋଟେ କଥା ହେଉଛି, ସୁପ୍ରିୟା ଅନୁଭବଙ୍କ ସହ ଅଭିନୟ କରିଛନ୍ତି, ବାବୁସାନଙ୍କ ସହ କରିଛନ୍ତି, ଆଉ ଏବେ ସବ୍ୟସାଚୀଙ୍କ ସହ କଲେ। କେମିଷ୍ଟ୍ରି କାହା ସହିତ ବେଶୀ ଭଲ ଥିଲା?
I think ମୋର କେମିଷ୍ଟ୍ରି ସବୁବେଳେ ମୋ ଷ୍ଟୋରି ସାଙ୍ଗରେ ବହୁତ ଭଲ ଥାଏ, ମୋ ଡିରେକ୍ଟର ସାଙ୍ଗରେ ବହୁତ ଭଲ ଥାଏ, କାରଣ ଗୋଟେ ଆକ୍ଟରର କେମିଷ୍ଟ୍ରି ଡିରେକ୍ଟର ସାଙ୍ଗରେ ଭଲ ନ ରହିଲେ କେବେ ବି ସେଇଟା ପର୍ଦ୍ଦା ଉପରକୁ ଭଲସେ ଆସିବନି ତା ଚରିତ୍ର। ଆଉ କଥା ରହିଲା ହିରୋ ହିରୋଇନର chemistry, it's good. I think I have enjoyed working with everybody.
ପୁଷ୍କରା ଜଣେ ବିଧବା ନାରୀକୁ ଭଲ ପାଇବା, ଯେ ତା ଭିତରେ ଗୋଟେ ଭଲ ପାଇବା ଦେଖାଯାଉଥିଲା ଯେ ପୁଷ୍କରା ଗୋଟେ ବିଧବା ସ୍ତ୍ରୀକୁ ଭଲ ପାଉଛନ୍ତି, ମାନେ କ'ଣ ଥିଲା କ'ଣ ତା ଭିତରେ, ଯୋଉ ଲୋକମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇ ଆସିଛନ୍ତି, ପୁଷ୍କରାର ସେ ଭଲ ପାଇବାକୁ ନେଇ ସବୁବେଳେ ଆଲୋଚନା ହୁଏ?
ଫିଲ୍ମ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି କି it's a heart breaking story, it's a very painful story, ଯେଉଁଥିପାଇଁ ମୁଁ ନିଜେ ଯେତେବେଳେ ହଲ୍ ଭିଜିଟ୍ ବି କରିଥିଲି, ବହୁତ ଲୋକ ସିନେମା ସରିଗଲା ପରେ ମଧ୍ୟ ଉଠିକି ଯାଇପାରୁନଥିଲେ, ବହୁତ ଡିଫିକଲ୍ଟ ହେଇଯାଉଥିଲା, ସମସ୍ତେ କାନ୍ଦୁଥିଲେ। ଏମିତି ଗୋଟେ ମଣିଷ ନଥିଲା ଯେ ସିନେମା ହଲ୍ରେ କାନ୍ଦିନି। ମୁଁ ଯେ ସିନେମା ସୁଟ୍ କରିଛି, ଯେ କାହାଣୀ ଜାଣିଛି, ମୁଁ ମଧ୍ୟ ଯେତେବେଳେ ପର୍ଦ୍ଦା ଉପରେ ଫର୍ଷ୍ଟ ଟାଇମ୍ ସିନେମା ଦେଖିଲି, ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, କାନ୍ଦିଲି। It's such a beautiful and heart breaking story.
ଯେ ଯୋଉଦିନ ଅଡ଼ିଏନ୍ସ ଆପଣଙ୍କୁ ସିନେମା ହଲରେ ଧରିକି କାନ୍ଦିଥିଲେ, ଆଜିର ପୁରସ୍କାର ଗୋଟେ କ'ଣ ଅନୁଭୂତି?
I think ଗୋଟେ ଗ୍ରେଟର ପାୱାର ଅଛି। ଏଇଟା କ୍ରେଡ଼ିଟ୍ କେବଳ ମୁଁ ଠାକୁରଙ୍କୁ ଦେଇପାରିବି, କାହିଁକି ନା କଷ୍ଟ ତ ସମସ୍ତେ କରନ୍ତି ଆଉ କାମ ତ ସମସ୍ତେ କରନ୍ତି, କିନ୍ତୁ ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ଥାଏ, ଗୋଟେ ଏକ୍ସଟର୍ନାଲ ପାୱାର ଥାଏ। ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ଲୋକମାନଙ୍କର ଭଲ ପାଇବା ଅଛି। I think that is what it is and ବହୁତ beautiful experience. I am just trying to live it.
କୋଉଠୁ ଶୁଣିଲେ ଏତେ ବଡ଼ ପୁରସ୍କାର ବିଷୟରେ? ଆପଣ କୋଉଠୁ ଶୁଣିଲେ?
ମୁଁ ଜାଣିଥିଲି କି ନ୍ୟାସନାଲ୍ ଆୱାର୍ଡ଼ର ଲିଷ୍ଟର ଆନାଉନ୍ସମେଣ୍ଟ ଏଇ ପର୍ଟିକୁଲାର ଡେଟ୍ରେ ହେବାକୁ ଯାଉଛି ବୋଲି, କିନ୍ତୁ ପୁଷ୍କରା ପାଇଯାଇଛି ଆଉ ଏମିତି ଇଏ କଲ୍ଟା ମୋ ମମି ହିଁ ମୋତେ କଲ୍ କରିକି ପ୍ରଥମ ଜଣେଇଲେ କି "अरे बेटा, नेशनल अवार्ड मिल गया आपकी फिल्म को" and she was so proud. ଗୋଟେ ଛୁଆ ପାଇଁ ତା ମାଆର ପ୍ରାଇଡ଼୍ ହେଉଛି ସବୁଠୁ ବଡ଼ ଜିନିଷ। ମୋ ମାଆ ଯଦି ମୋତେ ନେଇକି ଗର୍ବିତ ଅନୁଭବ କରୁଛନ୍ତି, ତାଙ୍କୁ ଯଦି ଖୁସି ଲାଗୁଛି, ମୋତେ ଆକ୍ଚୁଆଲି ନ୍ୟାସନାଲ୍ ଆୱାର୍ଡ଼ ଶୁଣିକି ଯେତିକି ଖୁସି ଲାଗିଲା, ମାଆଙ୍କ ଭଏସ୍ରେ ସେ ଖୁସି ଆଉ ସେ ପ୍ରାଇଡ଼ଟା ଫିଲ୍ କରିକି ମୋତେ ଆହୁରି ବେଶୀ ଖୁସି ଲାଗିଲା।
ଯୋଉ ଜଗନ୍ନାଥଙ୍କ ଦ୍ୱାରରେ ଇଏ ସବୁ ସୁଟିଂ ହେଇଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ?
ଜଗନ୍ନାଥଙ୍କୁ ମୁଁ ଏପର୍ଯ୍ୟନ୍ତ ଦର୍ଶନ କରିବାକୁ ଯାଇନି, କାମ ବ୍ୟସ୍ତତା ଭିତରେ ରହିଯାଇଛି। ମାତ୍ର ଗୋଟେ ଦିନ, 24 ଘଣ୍ଟା ହେଇଛି ନ୍ୟୁଜ୍ଟା ବାହାରିକି। ଆଣ୍ଡ ମୁଁ ଯିବି, ଆଗେ ପ୍ରଭୁଙ୍କ ପାଖକୁ ଯିବି, କାରଣ ତାଙ୍କ ଆଶୀର୍ବାଦରେ ହିଁ ଆମର ଟ୍ରେଲର ଲଞ୍ଚ ବି ପ୍ରଭୁଙ୍କ ପାଖରେ ହେଇଥିଲା, ଆମର ଅଡ଼ିଓ ଲଞ୍ଚ ବି ଠାକୁରଙ୍କ ପାଖରେ ହିଁ ହେଇଥିଲା। ଆଉ ଫିଲ୍ମଟା କେଉଁଠି ନା କେଉଁଠି ପୁରା ପୁରୀ ଅରାଉଣ୍ଡ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ହାତ ରହିଛି। ମୁଁ ଯେମିତି କହିଲି, ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର, ଠାକୁରଙ୍କର ଆଶୀର୍ବାଦ ଅଛି, ତ ମୁଁ ଟିକେ ସମୟ ବାହାର କରିକି ଡେଫିନେଟଲି ଠାକୁରଙ୍କ ପାଖକୁ ଯିବି ଆଉ ଭୋଗ ଚଢ଼େଇବି।
କିଛି ମୁହୂର୍ତ୍ତ ଥିଲା, ଏବେ କିଛି ମୁହୂର୍ତ୍ତ ଆମେ ଦେଖିବାକୁ ପାଇଲୁ ଯେ ଓଡ଼ିଆ ସିନେମାକୁ ଓଡ଼ିଶାର ଦର୍ଶକମାନେ ଭଲ ପାଉନଥିଲେ, ଯେ ସେମିତି କିଛି କଣ୍ଟ୍ରୋଭର୍ସି ଚାଲିଥିଲା। କିନ୍ତୁ ଏବେ ଧୀରେ ଧୀରେ ଯେତେବେଳେ ଓଡ଼ିଆ ସିନେମା ଦେଖିବା ଆରମ୍ଭ କଲେଣି ଲୋକ, ଆଉ ପୁଣି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଲୋକମାନଙ୍କୁ ଆଉ ଆକ୍ଟରମାନଙ୍କୁ ଟିକେ ଆଉ ଟିକେ ଏନକରେଜ କରିବ କି ଆଗକୁ ବଢ଼ିବା ପାଇଁ?
ଡେଫିନେଟଲି। ମୁଁ ଦେଖୁଛି ଆଜିକା ଟାଇମ୍ରେ ଏମିତି ଏମିତି କଲେଜ ଗୋଇଂ କିଡ୍ସ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉନଥିଲେ, ଜାଣିନଥିଲେ, ମୋ ସାଙ୍ଗମାନେ କିମ୍ବା ଅଲଗା ପିଲାମାନେ, ମୋ ସମାଜକନ୍ଦ ପିଲା ସବୁ ଯାଇକି ସିନେମା ହଲ୍ରେ ଦେଖୁଛନ୍ତି ଆଉ ମୋତେ ଆସି କହୁଛନ୍ତି ବି କି "ଆରେ, ବହୁତ ବଢ଼ିଆ ଲାଗୁଛି, ଏବେ ବହୁତ ଚେଞ୍ଜ हो गया तुम्हारा ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ଚେଞ୍ଜ हो गया", ଏମିତି ମୋତେ ଆସି କହୁଛନ୍ତି। So that makes me really happy କି ମୁଁ ମୋ କାମଟା ସେୟାର କରିପାରିବି ସେମାନଙ୍କ ସାଙ୍ଗରେ। ଆଣ୍ଡ ଅଫକୋର୍ସ କାହାକୁ ଭଲ ନ ଲାଗିବ ତା ଇଣ୍ଡଷ୍ଟ୍ରିଟା ଆଗକୁ ବଢ଼ିଲେ?
ଯେ ଡିରେକ୍ଟର କେମିତି ଥିଲେ? କେମିତି ଆପଣଙ୍କୁ ବିଧବା ଚରିତ୍ରରେ କରିବା ପାଇଁ କେତେ ଟ୍ରେନିଂ ଦେବାକୁ ପଡ଼ିଥିଲା? ଆଉ ଡିରେକ୍ଟର ଆପଣଙ୍କ ସହିତ କେମିଷ୍ଟ୍ରି କେମିତି ରଖିଥିଲେ?
ବହୁତ ଡିରେକ୍ଟର ଯିଏ ମୋର ଅଛନ୍ତି, ଶୁଭ୍ରାଂଶୁ ସାର୍ ପୁଷ୍କରାର, he is a very sorted person. ମାନେ ତାଙ୍କୁ ଜଣା ଅଛି କି ସେ କ'ଣ ଚାହୁଁଛନ୍ତି ତାଙ୍କ ଫ୍ରେମ୍ରେ, ତାଙ୍କ ଆକ୍ଟର୍ସ ମାନଙ୍କ ପାଖରୁ କ'ଣ ଚାହୁଁଛନ୍ତି। ତ ସେ ବହୁତ ସୁନ୍ଦର ଭାବରେ ବସିକି ବୁଝାନ୍ତି କି this is what you need to do, ଆଉ ଏଇ ଚରିତ୍ରଟା ଟିକେ ଏମିତି କ୍ୟାରି ଅନ୍ କର, ଏଇ ସିନ୍ ପାଇଁ ତୁମେ ଏମିତି ପ୍ରେପ୍ କର। ତ ଆଉ ଆମର ରାଇଟର ବି ଯିଏ ଥିଲେ ଶଙ୍କର ତ୍ରିପାଠୀ ସାର୍, ସିଏ ବି ଯେତେବେଳେ କାହାଣୀଟା ବି କହିଥିଲେ, ସେ ବି ମଝି ମଝିରେ ଗାଇଡ଼ କରନ୍ତି and I think that helped me a lot.
ତରଙ୍ଗର banner ରହିଛି ଯେ କ'ଣ କହିବେ ତରଙ୍ଗ ବ୍ୟାନରକୁ, ଯେ ଏତେ ବଡ଼ ସିନେମା ଆପଣଙ୍କୁ ଅପରଚ୍ୟୁନିଟି ଦେଲେ, ଆଜି ଆପଣ ଏକ ଜାତୀୟ ପୁରସ୍କାର ବି ପାଇଲେ?
A big thanks to them.
ଆଗକୁ କ'ଣ ପ୍ଲାନ୍ ଅଛି? ଆଉ କିଛି ମୁଭିର ପ୍ଲାନ୍ ରହିଛି ନା କ'ଣ ଆପଣ ପୁରା ସିଲେକ୍ଟିଭ ମୁଭି କରନ୍ତି, ଯାହାକି କୁହାଯାଉଛି ଯେ ଆପଣ ବହୁତ ଚୁଜି?
ସିଲେକ୍ଟିଭ କ'ଣ, ଚୁଜି ମୁଁ ଏଇ ୱେରେ ଥାଏ କି କାହାଣୀଟା ମୋ ମନ ପସନ୍ଦ ଟିକେ ହେଇଥିବ, ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବ, କାହିଁକି ନା ହିରୋମାନଙ୍କ ସାଙ୍ଗରେ ନାଚ ବୁଲ ଗୀତ ଏଇ ଟାଇପ୍ର ଷ୍ଟୋରି ସିନେମା ସବୁ ମୁଁ କରିସାରିଛି। I want to just break out of that, want to do something interesting, something new, ଯେଉଁଟାକି ଇଦର ଲୋକମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ और ସୋସାଇଟି ଉପରେ କିଛି ଗୋଟେ ଭଲ ଇମ୍ପାକ୍ଟଫୁଲ୍ ଥିବ ସେ କାହାଣୀର।
ଯେତେବେଳେ ଆପଣ ତିନି ଜଣ ସୁପରଷ୍ଟାରଙ୍କ ସହିତ ଏବେ କରିସାରିଲେଣି ଅଭିନୟ, ଆ ପରେ କାହାକୁ ଲକ୍ଷ୍ୟ ରହିଛି, କାହା ସହିତ କରିବେ ଆଉ ଇଚ୍ଛା ରହିଛି ମୁଁ ୟାଙ୍କ ସହିତ ଅଭିନୟ?
ମୁଁ କାହା ସହିତ କାମ କରିବାର ମୋର କେବେ ବି ଇଚ୍ଛା ନଥାଏ। ବାଇ ଡିଫଲ୍ଟ ସେଇଟା ମୋ ଲାଇଫରେ ହେଇଯାଇଛି କି ମୁଁ କେବଳ I work with stars and superstars, that's a default somehow, but I want to work with good makers, good writers and good directors. Actors are not that primarily important for me.
ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ପସନ୍ଦ ର ଫିଲ୍ମ ପୁଷ୍କରା ଏତେ ଆଗକୁ ଯାଇସାରିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି ଆଣ୍ଡ I promise that ମୁଁ ଆହୁରି ସୁନ୍ଦର କାମ କରିବି।
ତ ଆପଣ ଯେମିତି ଶୁଣୁଥିଲେ ଯେ ପୁଷ୍କରା ସିନେମା ସୁଟ୍ ହେବାଠୁ ଆରମ୍ଭ କରିକିରି ସିନେମା ରିଲିଜ୍ ହେବା ପର୍ଯ୍ୟନ୍ତ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ସେ ଭଲ ପାଇବା ଆପଣଙ୍କର ଆଜି ଓଡ଼ିଶାକୁ ଗର୍ବିତ କରିଛି। ଗୋଟେ ପ୍ରକାର ଆମେ କହିପାରିବା ଯେ ପୁଷ୍କରା ଯେତେବେଳେ ଜାତୀୟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେତେବେଳେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଶାର ସବୁ ଦର୍ଶକ, ଫିଲ୍ମ ପ୍ରେମୀମାନଙ୍କୁ ଇଏ ଗୋଟେ ନୂଆ ଉପହାର ଭଳିଆ ଲାଗିଲା। ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଓଡ଼ିଆ ସିନେମା ଦେଖିବା ପାଇଁ ଏବେ ଲୋକମାନେ ମନ ବଳେଇଲେଣି, ଆଉ ଇଏ ଗୋଟେ କୁହାଯାଇପାରିବ ଏ ପୁରସ୍କାର ନୁହଁ, ଇଏ ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଏ ଗୋଟେ ପାହୁଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।